ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ଚ୍ୟାନେଲକୁ। ଘଟିଛି ଏକ ଅଭାବନୀୟ ଘଟଣା। ଅଟୋକୁ ଧକ୍କା ଦେଇ ନଦୀକୁ ଖସି ପଡ଼ିଲା କାର୍। ଆସନ୍ତୁ ଜାଣିନେବା ଏହାପରେ କ'ଣ ହେଲା, କାରରେ ଥିବା ଲୋକ ସମସ୍ତେ ସୁରକ୍ଷିତ ଅଛନ୍ତି କି ନାହାନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ମଧ୍ୟପ୍ରଦେଶର ନେୱାରୀ ଜିଲ୍ଲାରେ ସୋମବାର ଏକ ବଡ଼ ଦୁର୍ଘଟଣା ହେବାରୁ ଅଳ୍ପକେ ବର୍ତ୍ତି ଯାଇଛି। ଗୋଟେ ଅଟୋକୁ କାରଟି ଆସି ଧକ୍କା ଦେଲା, ତାପରେ ଯାଇ ନଦୀରେ କାରଟି ପଡ଼ିଲା। କାରରୁ ଜଣେ ବ୍ୟକ୍ତି ଏକ ଛୁଆଟିକୁ ବାହାର କରି ପୋଲ ଉପରକୁ ଲୋକଙ୍କ ଆଡ଼କୁ ନିର୍ଦ୍ଦେଶ କରି ଫୋପାଡୁଛନ୍ତି। ହେଲେ ପିଲାଟି ଲୋକଙ୍କ ହାତରେ ନ ପଡ଼ି ପୁଣି ଥରେ ପାଣିରେ ଖସି ପଡୁଛି। ଆଉ ଦେଖନ୍ତୁ କେମିତି ଲୋକମାନେ ସେ ପାଣିକୁ ଡେଇଁକି ସେ ପିଲାଟିକୁ ଉଦ୍ଧାର କରୁଛନ୍ତି ଆଉ କାରରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ମଧ୍ୟପ୍ରଦେଶର ନେୱାରୀ ଜିଲ୍ଲାରେ ସୋମବାର ଏକ ବଡ଼ ଦୁର୍ଘଟଣା ହେବାରୁ ଅଳ୍ପକେ ବର୍ତ୍ତି ଯାଇଛି। ଗୋଟେ ଅଟୋକୁ କାରଟି ଆସି ଧକ୍କା ଦେଲା, ତାପରେ ଯାଇ ନଦୀରେ କାରଟି ପଡ଼ିଲା। କାରରୁ ଜଣେ ବ୍ୟକ୍ତି ଏକ ଛୁଆଟିକୁ ବାହାର କରି ପୋଲ ଉପରକୁ ଲୋକଙ୍କ ଆଡ଼କୁ ନିର୍ଦ୍ଦେଶ କରି ଫୋପାଡୁଛନ୍ତି। ହେଲେ ପିଲାଟି ଲୋକଙ୍କ ହାତରେ ନ ପଡ଼ି ପୁଣି ଥରେ ପାଣିରେ ଖସି ପଡୁଛି। ଆଉ ଦେଖନ୍ତୁ କେମିତି ଲୋକମାନେ ସେ ପାଣିକୁ ଡେଇଁକି ସେ ପିଲାଟିକୁ ଉଦ୍ଧାର କରୁଛନ୍ତି ଆଉ କାରରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। କାରରେ ଥିବା ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନେୱାରୀ ଜିଲ୍ଲାର ଓରଛଦାରେ ଏକ ଅଣଓସାରିଆ ପୋଲରେ ସାମ୍ନା ପଟୁ ଆସୁଥିବା ଏକ ଅଟୋକୁ ଧକ୍କା ଦେଇ କାରଟି ଭାରସାମ୍ୟ ହରାଇ ନଦୀରେ ଖସି ପଡ଼ିଛି। କାରରେ 5 ଜଣ ଯାତ୍ରୀ ଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଉପସ୍ଥିତ ଲୋକ କିଛି ଘଟିବା ପୂର୍ବରୁ ନଦୀକୁ ଡେଇଁ ସମସ୍ତଙ୍କୁ ବାହାର କରିଥିଲେ। ଏହି ଦୁର୍ଘଟଣାର ଭିଡିଓ ସିସିଟିଭିରେ କଏଦ ହୋଇଯାଇଛି। ଦେଖନ୍ତୁ ଏହି ଭିଡିଓଟିକୁ, କେମିତି କାରଟି ଅଟୋକୁ ଧକ୍କା ଦେବା ପରେ ନିୟନ୍ତ୍ରଣ ହରାଇ ଖସି ପଡ଼ିଛି। ଏହାପରେ ଘଟଣାସ୍ଥଳରେ ଉପସ୍ଥିତ ଲୋକେ ନଦୀକୁ ଡେଇଁ କାରରେ ଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି, ତାହା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଦେଖାଯାଉଛି।